ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ। ଆମର ଆଗାମୀ ଯେଉଁ ନୂଆ ବର୍ଷ ଆସୁଛି, ଇଂଲିଶ ନୂଆ ବର୍ଷ, ତ ସେଇଟା ବହୁତ ଧୁମଧାମରେ ପାଳନ କରାଯାଉଛି। ସେଇଟା ଇଂରାଜୀ ନବବର୍ଷ ହେଲେ ବି ଭାରତ ବର୍ଷରେ ପୁରପଲ୍ଲୀରେ ଗାଁ ଗହଳିଠୁ ଆରମ୍ଭ କରି ସବୁଆଡ଼େ ମାନେ ବହୁତ ଧୁମଧାମରେ ପାଳନ କରାଯାଏ। ଗୀତ ମଜଗୁରୁ, ରାତିରେ ମାନେ ନିଶା ଫିସା ଲୋକ ସେବନ କରିକି ବି ସେଗୁଡ଼ାକ ସବୁ କରନ୍ତି, କିନ୍ତୁ ନିଶା ସେବନ କରିବା କଥା ନୁହେଁ। 31st ଆମର ଜିରୋ ନାଇଟ୍ ଯେଉଁଟାରେ ଆମର କରନ୍ତି, ଆମର ସେଲିବ୍ରେସନ୍ କରନ୍ତି, ସବୁ ନିଶା ଖାଇକିରି କରନ୍ତି। କିନ୍ତୁ ନିଶାକୁ ମୁଁ ବିରୋଧ କରୁଛି ଯେ କୌଣସି ଭାଇମାନେ ନିଶା ସେବନ କରିବେ ନାହିଁ। ଆମ ସଭ୍ୟମାନଙ୍କୁ ବି ମୁଁ ଅବଗତ କରୁଛି ବାରମ୍ବାର। ଆମେ ବର୍ତ୍ତମାନ ନୂଆବର୍ଷ ପାଇଁ ପୁରୀରେ ଭରପୁର ଟୁରିଷ୍ଟ ଅଛନ୍ତି, ବହୁତ ଲୋକ ଦେଶର ଅନୁକୋଣରୁ ଆସୁଛନ୍ତି, ଯେ ଆମେ କୌଣସି କେହି ନିଶା ସେବନ କରିବା ନାହିଁ। ପ୍ରାୟ ସଚେତନ ସବୁ ହେଇଗଲେଣି, କେହି ବି ନିଶା ସେବନ କରୁନାହାନ୍ତି। କାହିଁକିନା ଆମେ ସେମାନେ ଆସିଲେ ଆମ ପରିବାର ଚଳେ। ସେମାନେ ଆସିଲେ ପ୍ରଥମେ ଆମକୁ ହିଁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି କି ଆମ ସାଙ୍ଗରେ ଯୋଗାଯୋଗ କରନ୍ତି। ଯିଏ ପୁରୀ ଆସିଲା, ପ୍ରଥମେ ଷ୍ଟେସନରେ ଓହ୍ଲେଇଲା, ତ ଆମ ସାଙ୍ଗରେ ସେ ପ୍ରଥମ ବନ୍ଧୁ, ସିଏ ଟୁରିଷ୍ଟ ଆମର। ତେଣୁକରି ଆମେ କେମିତି ସୁରକ୍ଷିତ ଭାବରେ ତାକୁ ନେଇକରି ଯିବା, ତାକୁ ତା'ର ଗନ୍ତବ୍ୟସ୍ଥଳରେ ନେଇକରି ଛାଡ଼ିବା, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ। ଆୱାରନେସ୍ ମିଟିଂ ବି ଆମ ସଭ୍ୟମାନଙ୍କୁ ନେଇକରି କରୁଛୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ ନୂଆବର୍ଷ ଆମର ଚଳିତ ବର୍ଷ ପାଳନ ହେଉଛି, ମହାପ୍ରଭୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ନୂଆବର୍ଷ 2025ଟା। ବର୍ତ୍ତମାନ ନିଶା ଆମେ ସେବନ କରିବା ନାହିଁ। ଆମେ ଗୋଟେ ଶପଥ ନେଇଛୁ, ଡ୍ରାଇଭରମାନେ, ଆମର ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମସ୍ତ ସଭ୍ୟମାନେ, 2025 ପରଠୁ କୌଣସି ସଭ୍ୟମାନେ ଗାଡ଼ି ଚଲେଇବା ସମୟରେ ହେଉ କି ଟୁରିଷ୍ଟ ମାନେ ଆମର ଷ୍ଟେସନ ଆଖପାଖରେ ବୁଲିବା ସମୟରେ ହେଉ, କୌଣସି ସଭ୍ୟ କେହି ନିଶା ସେବନ କରିବେ ନାହିଁ। ନିଶାଠାରୁ ସମସ୍ତେ ଦୂରରେ ରହିବେ। ଟୁରିଷ୍ଟମାନଙ୍କୁ ନିର୍ଦ୍ଧାରିତ ଭଡ଼ାରେ ତାଙ୍କୁ ନେବେ। ସମସ୍ତେ ଡ୍ରେସ୍ କୋଡ଼୍, I କାର୍ଡ଼ରେ ରହିବେ। ନିଶ୍ଚିତ ଭାବରେ ଏଇଟା ସମସ୍ତ ସଭ୍ୟମାନେ ପାଳନ କରିବେ ସମସ୍ତେ। କାଲି ଆମର ଗଲା 2 ଦିନ ତଳେ ଆୱାରନେସ୍ ମିଟିଂ ଗୋଟେ ହେଇଥିଲା। ଏଇ ନୂଆ ବର୍ଷରେ ଯେଉଁ ଲୋକଙ୍କର ଭିଡ଼ ଭାବ, ଭିଡ଼ ଭାଡ଼ ସବୁ ବଢ଼ିଯାଇଛି, କିଭଳି ଭାବରେ ଶୃଙ୍ଖଳାଗତ ସାଙ୍ଗରେ ସହିତ ଭଡ଼ା କରିବେ, ବାକି ୱାନ୍ ୱେ ଟ୍ରାଫିକ୍ରେ ଭଡ଼ା କରିବେ। ଏଇପଟେ ନେଇକରି ଯିବେ, ଆମର ଜିଲ୍ଲା ସ୍କୁଲ, ଜୟୀରାଜଗୁରୁ ଛକ ହେଇକି ଜିଲ୍ଲା ସ୍କୁଲ ପଟେ ନେଇକରି ସମୁଦ୍ର କୂଳରେ କି କେଉଁଠିକି ଯାତ୍ରୀ ଯିବ ତାକୁ ଛାଡ଼ିବେ। ବାକି ଗାଡ଼ି ନେଇକି ଆସିଲା ବେଳକୁ ଝାଡ଼େଶ୍ୱରୀ ମନ୍ଦିର ହେଇକରି ବୁଲିକି ଆସିବେ, ଯାହାଫଳରେ କି ଯେଉଁ ଜାମ୍ ହେଉଛି ରାସ୍ତା, ସେ ଛକଟା ଆଉ ଯେମିତି ଜାମ୍ ହେବନି, ସମସ୍ତେ ସୁବିଧାରେ ସୁରକ୍ଷିତରେ ଯିବା ଆସିବା କରିପାରିବେ। ବାକି ସମସ୍ତଙ୍କୁ, ଭାରତବର୍ଷର ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି। ପୁରୀ ସହରବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତେ ନିଶାଠାରୁ ଦୂରରେ ରୁହନ୍ତୁ। ଜୟ ଜଗନ୍ନାଥ।